ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ।
ॐ ଯସ୍ୟା ପ୍ରଭାବମତୁलं ଭଗବାନନନ୍तो ବ୍ରହ୍ମା ହରଶ୍ଚ ନ ହି ବକ୍ତୁं ଅଳଂ ବଳଂ ଚ ସା ଚଣ୍ଡିକାଖିଲ ଜଗତ ପରିପାଳନାୟ ନାଶାୟ ଚାଶୁଭୟସ୍ୟ ମତିं କରୋତୁ। ଓଁ ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେଷୁ ଲକ୍ଷ୍ମୀ ପାପାତ୍ମନାं କୃତଧିୟं ହୃଦୟେଷୁ ବୁଦ୍ଧିः ଶ୍ରଦ୍ଧା ସତାଂ କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱମ୍। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମାଆଙ୍କ ପୀଠରେ ସପ୍ତ ଦିବସ ବ୍ୟାପୀ ମହାଯଜ୍ଞର ପ୍ରସ୍ତୁତି ପୂର୍ବରୁ ମିଟିଂରୁ ଅନୁସାରେ ମା ମାନେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଆଜି ଦୀପାବଳି ଠାରୁ ଆରମ୍ଭ ହେଉଛି। ଏବଂ ଏହି ସପ୍ତ ଦିବସ ବ୍ୟାପୀ ମହାଯଜ୍ଞ ପାଇଁ ଆମର ଲମ୍ବା ଧାଡ଼ିରେ ଭକ୍ତମାନେ କଳସ ଶୋଭାଯାତ୍ରାରେ ଯାଇଛନ୍ତି ଏବଂ ଆଜି ହେଉଛି ପ୍ରଥମ ଦିବସରେ ମା ବେଦମାତା ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଦୀପାବଳିରେ ପ୍ରଥମ ଦିବସରେ ବେଦମାତା ରୂପରେ ଦର୍ଶନ ଦେଇଥାନ୍ତି ଏଇଥିପାଇଁ ଯେ ମାଆଙ୍କର ନିଶାର୍ଦ୍ଧରେ ମହାକାଳୀ ରୂପ ହୋଇଥାଏ ଏବଂ ଏଇ ଦିନ ଏଇ ମହା ଭଦ୍ରକାଳୀଙ୍କର ଯେଉଁ ଶାନ୍ତମୂର୍ତ୍ତି, ଜିଭ ତାଙ୍କର ବାହାରକୁ ବାହାରି ନଥାଏ, କିନ୍ତୁ କାଳୀ ପୂଜା ଦିନ ମାଆଙ୍କର ଜିଭ ଲାଗିଥାଏ। ସେଥିପାଇଁ ଦିନସାରା ମା ବେଦମାତାରେ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ନିଶାର୍ଦ୍ଧ ପରେ ରାତ୍ରିରେ ଯେତେବେଳେ ମହାକାଳୀ ହୁଏ, ଦ୍ୱିତୀୟ ଦିବସରେ ମା ଭକ୍ତମାନଙ୍କୁ ମହାକାଳୀ ରୂପରେ ଦର୍ଶନ ଦେଇଥାନ୍ତି।
7 ଦିନରୁ 7 ଦିବସ କ'ଣ ରହିଛି?
ପ୍ରଥମ ଦିନ ମା ମହାକାଳୀ, ମହା ବେଦମାତା, ଦ୍ୱିତୀୟ ଦିନ ମହାକାଳୀ, ତୃତୀୟ ଦିନ ମା ସିଂହବାହିନୀ, ଚତୁର୍ଥ ଦିନ ରାଜରାଜେଶ୍ୱରୀ, ପଞ୍ଚମ ଦିନ ଜଗଦ୍ଧାତ୍ରୀ, ଷଷ୍ଠ ଦିନ ମହାସରସ୍ୱତୀ, ସପ୍ତମ ଦିନ ମହାଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି।